ତ ରିଲିଜ୍ ହେଇଯାଇଛି ଲଢ଼େଇ ଫାଇଟ୍ ଟିଲ୍ ଡେଥର ଟ୍ରେଲର। ଆଣ୍ଡ ଟ୍ରେଲରଟି କେମିତି ହେଇଛି, କ'ଣ ହେଇଛି, ଡିଟେଲରେ କଥା ହେବା ଆଜିର ଏ ଭିଡ଼ିଓରେ। ପଜିଟିଭ୍ ବି କହିବି, ନେଗେଟିଭ୍ ବି କହିବି ଆଣ୍ଡ ଟ୍ରେଲର ମୋତେ କ'ଣ ଭଲ ଲାଗିଲା କି କ'ଣ ଖରାପ ଲାଗିଲା, ସେଇ ଜିନିଷ ବି ଡିସ୍କସନ୍ କରିବି। ତ ହ୍ୟାଲୋ ମ୍ୟାମ୍, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଚାଲ ମୁଁ ଆପଣମାନଙ୍କ ସହିତ ହିଁ ଟ୍ରେଲର ଦେଖିବି ଆଣ୍ଡ ଆପଣମାନଙ୍କୁ ଜଣେଇବି କି ଟ୍ରେଲରଟା ମୋତେ ବହୁତ ଥର କହିବି, I mean, ଚାଲ ଆପଣମାନେ ବି ଦେଖନ୍ତୁ, ତାପରେ କଥା ହେବ, ବୁଝିପାରୁଛନ୍ତି? ଆଉ ଆମ ସଂସ୍ଥାକୁ ତ ଭଲସେ ଚଲେଇବା ନା କ'ଣ କହୁଛ? ଚલો ଚଲୋ ଚଲୋ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ତ ଏବେ ଆମେ ଟ୍ରେଲର ଦେଖିବା, 2 ମିନିଟ୍ 49 ସେକେଣ୍ଡର ଭିଡ଼ିଓ, I mean official ଟ୍ରେଲରଟା ଲଢ଼େଇର। ଚલો ଷ୍ଟାର୍ଟ କରିବା।
କପିକୁ ଉଡ଼େଇବା ପାଇଁ A1 ପିଲା ଯାକ ମିଳିଯାଇଛି ନୁହେଁ ନା?
ଏ ବେକକଟା ଲିଓଟା କିଏ? ମାର୍କେଟରେ ତା ନାଁଟା ବେଶୀ ଡ୍ୟାନ୍ସ କରୁଛି।
ଆବେ, ତମ ନାହିରୁ ନାଡ଼ ଛିଡ଼ିନି, ତମେ ଜେଲ ଭାଙ୍ଗି ପଳାଇଲ।
ବ୍ରହ୍ମପୁରରେ କ'ଣ ସାର୍ ଗୁଣ୍ଡାର ଅଭାବ ଥିଲା ଯେ ଆପଣ ପୁଣି ଆଉଥରେ ଏଠିକି ଆସିଛନ୍ତି?
କଣ କହିଲେ? ମୋ ଦଣ୍ଡ ପାଠ, ମୋ ମୁଣ୍ଡ ପୁରା ଖରାପ।
ଏମିତିଆ ଚାରି ପାଞ୍ଚଟା ଲୋକଙ୍କୁ ଆଉ ଯଦି କାମ କରିବେ, ଏମଏଲଏ ହବା ତ ଦୂରର କଥା, ଗୋଟେ ଭୋଟ ବି ମିଳିବନି। ଦି ଚାରି ଥର ଛାତରୁ ଚାହିଁଦେଲା ବୋଲି ତ ସବୁ ହେଇଯିବ?
ଦି ଚାରି ଥର? ହେ ଭଗବାନ!
ତମେ କେଡ଼େ ସୁନ୍ଦର ବଇଁଶୀ ବଜାଉଛ। ତମେ ଆମ ଘର ପାଖେ ରହୁଛ ନା?
ଆରେ, ବଇଁଶୀ ହଉଛି ଲକି ବଇଁଶୀ। ଏ ବଇଁଶୀରେ ବା ସବୁ ଖେଳ।
ପୁଣି ସେ ପିଲାକୁ ଦେଖା କରିବାକୁ ଚାଲିଗଲୁ। ଆଲୋ, ସେ ପିଲା ମଣିଷ ମାରିଛି, ମଣିଷ।
ମାଉସୀ, ମୁଁ କଥା ଦଉଛି, ମୁଁ ବୃଷ୍ଟିର କିଛି କ୍ଷତି କରିବିନି, ଖାଲି ଟିକେ କଥା ହେବି।
ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ହେଲେ ଗୋ ଆର୍ଟିଷ୍ଟ ଗୋଟେ କରିଦେଲେ, ତୁ ଭାବିଲୁ ଏମାନେ ମଟନ କୁଇ ମାରିବେ।
ଆରେ କିଏ କୋଉଠି ଅଛି ରେ? ଆରେ ଭୂତ! ଆରେ କିଏ କୋଉଠି? ଭୂତ!
କହିଲେ ଜୋକ୍ ଭାବିବନି ଏ।
ଆପଣମାନେ ଅନଲାଇନ୍ ଗେମ୍ସ ଖେଳିକି ପଇସା କମାଇବା ପାଇଁ ଚାହୁଁଛନ୍ତି କି? ତାହେଲେ 1x Games is the best platform for you. Join now. Link ମୋର ପିନ୍ କମେଣ୍ଟରେ ଅଛି। ସେଇଠି ଆପଣମାନଙ୍କୁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ ମିଳିଯିବ। ଆଣ୍ଡ ମୋ କୋଡ୍ ମୁଣ୍ଡା123 ୟୁଜ୍ କଲେ ଆପଣମାନଙ୍କୁ ମିଳିବ 1.5 ଲକ୍ଷ ପର୍ଯ୍ୟନ୍ତର ବୋନସ୍। ସୋ ଆଉ ଡେରି କ'ଣ ପାଇଁ? ଲିଙ୍କରେ କ୍ଲିକ୍ କର, ଜଏନ୍ କର ଆଣ୍ଡ ମଜା କର। ତ ଏବେ ଆମେ କଥା ହେଇଯିବା ଟ୍ରେଲର ବିଷୟରେ। ଟ୍ରେଲରରେ ମୋତେ ଯେମିତିକି ମୁଁ ଆପଣମାନଙ୍କୁ କାଞ୍ଜି ତୋରାଣୀ ଗୀତର ରିଭ୍ୟୁରେ କହିଥିଲି କି ଏଇ ଫିଲ୍ମ ପାଇଁ ମୁଁ ଟିକେ ଏକ୍ସାଇଟେଡ୍ ଏଥିପାଇଁ ଅଛି, କାହିଁକିନା ବହୁତ ସାରା ନ୍ୟୁ କମର୍ସ ଅଛନ୍ତି ଆଣ୍ଡ ବହୁତ ଜଣଙ୍କର ବ୍ୟାକଗ୍ରାଉଣ୍ଡ ବି ସେଇ ଜିନିଷ ନୁହଁ, ମାନେ like film creator and film makers ମାନଙ୍କର ବ୍ୟାକଗ୍ରାଉଣ୍ଡରୁ ବି ବହୁତ ଜଣ ନୁହନ୍ତି। ଆଣ୍ଡ ଯେଉଁ ଲିଡ୍ ଯିଏ ଅଛନ୍ତି ଲୋହିତ, ସେ ବି ପୂର୍ବରୁ ଚାଇଲ୍ଡ କ୍ୟାରେକ୍ଟର ଗୁଡ଼ା କରୁଥିଲେ, ବଟ୍ ଆଜ୍ ଏ ଲିଡ୍ ସେଇ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ଓଲିଉଡ଼ରେ, ବିଗ୍ ସ୍କ୍ରିନ୍ରେ, ସିଲଭର ସ୍କ୍ରିନ୍ରେ। ସୋ ସେଇଟା ପାଇଁ ମୁଁ ଟିକେ ଏକ୍ସାଇଟେଡ୍ ଅଛି, କାହିଁକିନା ମୁଁ ତାଙ୍କ ସହିତ ଗୋଟେ ପଡ଼କାଷ୍ଟ କରିଥିଲି, ଯେଉଁଥିରେ କି ତାଙ୍କର ଲାଇଫ୍ ଷ୍ଟୋରି, ତାଙ୍କର କେମିତି ଷ୍ଟ୍ରଗଲ୍ ଥିଲା ମୁମ୍ବାଇରେ, କେମିତି କ'ଣ କରୁଥିଲେ, କେମିତି ଫ୍ରଡ଼ର ଶିକାର ବି ହେଇଥିଲେ ମୁମ୍ବାଇରେ ଆଣ୍ଡ ଓଲିଉଡ଼ରେ ତାଙ୍କୁ କେମିତି କ'ଣ ଧୋକା ବି ମିଳିଛି, ସେସବୁ ଜିନିଷ ଉପରେ ମୁଁ ଡିସ୍କସନ୍ କରି ତାଙ୍କ ସହିତ ଗୋଟେ କନଭରସେସନ୍ କରିଛି। ସେଇଟା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ମୋର ପଡ଼କାଷ୍ଟ ଚ୍ୟାନେଲର ଆଣ୍ଡ ପଡ଼କାଷ୍ଟ ଭିଡ଼ିଓଟା। ତ ଆପଣମାନେ ଯାଇକି ଦେଖିପାରିବେ ତାଙ୍କ ଲାଇଫ୍ରେ କ'ଣ ସବୁ ଜିନିଷ ହେଇଛି ଆଣ୍ଡ ମୁମ୍ବାଇର ସିଚୁଏସନ୍ କେମିତି ରହେ, ସେ ଶିଖିଲା ବେଳେ କ'ଣ କ'ଣ ସିରିଏଲ୍ ସବୁ କରିଛନ୍ତି, କେଉଁଥିରେ କ'ଣ ଆକ୍ଟ କରିଛନ୍ତି, ତାଙ୍କୁ କେମିତି ପଇସା ନେଇକି ଲୋକ ଠକିଛନ୍ତି, ସେସବୁ ଜିନିଷ ବି ଡିସ୍କସନ୍ କରିଛି ମୁଁ ସେଥିରେ। ତ ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ। ଏବେ ଆସିବା ଟ୍ରେଲର ଉପରକୁ। ଟ୍ରେଲର ବହୁତ ସାରା ପ୍ରମିଜିଂ ଲାଗୁଛି, ଯେମିତିକି ଫିଲ୍ମର କାହାଣୀ ପ୍ରପରଲି ରିଭିଲ୍ ହେଉନି। ଯେତିକି ବି ରିଭିଲ୍ ହେଉଛି, ମୁଁ ସେଇ ହିସାବରେ ଆପଣମାନଙ୍କୁ କହୁଛି କି ଲୋହିତଙ୍କର କ୍ୟାରେକ୍ଟର ଗୋଟେ କ୍ରିମିନାଲ ଆକ୍ଟିଭିଟି ବାଲା କ୍ୟାରେକ୍ଟର ଅଛି। ଜେଲରୁ ଭାଗିକି ସେମାନେ ଚାରି ପାଞ୍ଚ ଜଣ ଆସୁଛନ୍ତି ଆଣ୍ଡ ତାପରେ ବ୍ରହ୍ମପୁରରେ ତାଙ୍କର ଆଗ ସିଚୁଏସନ୍ କ୍ରିଏଟ୍ ହେଉଛି ଆଣ୍ଡ ଲଭ୍ ଆଙ୍ଗେଲ ଷ୍ଟାର୍ଟ ହେଉଛି, ଯାହା ବି ସେ ଗୋଟେ ଗ୍ୟାଙ୍ଗରେ ପଶିବା ପାଇଁ ଚାହୁଁଛନ୍ତି, କିଛି ବି ଗୋଟେ ସେଇ ଟାଇପ୍ର ସିନାରିଓ ଦେଖାଇଛି। ଆଣ୍ଡ ଏଇଥିରେ ସବୁଠୁ ବେଷ୍ଟ ଜିନିଷ ହେଉଛି ଅଶୋକ ପତି ଯିଏ ଆମର ଡିରେକ୍ଟର ଅଛନ୍ତି, ସେ ଧ୍ୟାନ ରଖିଛନ୍ତି କି ସବୁ ଜାଗାରେ ଲୁକ୍ସ ଚେଞ୍ଜ କରାହେଇଛି। ଯେମିତିକି ଆପଣମାନେ ଷ୍ଟାର୍ଟିଂରେ କିଛି ସିନ୍ ଦେଖିବେ ଯେଉଁଥିରେ ଲୋହିତଙ୍କର ଲୁକ୍ ଚେଞ୍ଜ ଅଛି ଆଣ୍ଡ ତାପରେ ଯେତେବେଳେ ଜେଲରୁ ବାହାରୁଛନ୍ତି, ସେତେବେଳେ ତାଙ୍କର ଫିଜିକ୍ ବି ଚେଞ୍ଜ କରାହେଇଛି, ମାନେ ଲାଇକ୍ ଜିମ୍ ଫିମ୍ ନଥିବ, ଯେମିତି ଫିଗର ରହେ, ଟିକେ ବଲ୍କି ହେଇଯାଆନ୍ତି, ସେଇ ଫିଗର ରଖାହେଇଛି। ତାଙ୍କର ଦାଢ଼ିର ଗ୍ରୋଥ୍ ବି ସେଇ ଟାଇପ୍ର ହେଇଛି।
ଯେଉଁଟାକି ଜେଲ୍ରୁ ବାହାରିଲା ପରେ ହୁଏ। ହେୟାର ଗ୍ରୋଥ୍ ବି ସେମିତି କରାହେଇଛି, ତାଙ୍କ ଲୁକ୍ ବି ସେମିତି ରଖାହେଇଛି। ବାକି ତାଙ୍କର ଭଏସ୍ର ଗୋଟେ ଦମ୍ ଲାଗୁଛି ମୁଭିରେ, ଗୋଟେ ଭଜନ ଅଛି ଭଏସ୍ରେ ଆଣ୍ଡ ତାଙ୍କର ଡାଇଲଗ୍ ଡେଲିଭରି ବି ସେତିକି ଭଲ ଲାଗୁଛି। ତାଙ୍କର ବହୁତ ସାରା ସିନ୍ ଅଛି, ଯେମିତି ମୁଁ କାଞ୍ଜି ତରାଣରେ କହିଥିଲି କି ତାଙ୍କର ଏକ୍ସପ୍ରେସନ୍ ଗୋଟେ ଗୋଟେ ଜାଗାରେ ବଢ଼ିବା ଦରକାର, ଇମ୍ପ୍ରୁଭ୍ ହେବା ଦରକାର। ଫିଲ୍ମରେ ବି ସେଇ ସବୁ ଜିନିଷ ଟ୍ରେଲରରେ ବି ଜଣାପଡ଼ୁଛି। ଗୋଟେ ଗୋଟେ ଜାଗାରେ ଏକ୍ସପ୍ରେସନ୍ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ବଟ୍ ଏଇ ଗୋଟେ ସିନ୍ ଆପଣଙ୍କୁ ଦେଖୁଛି, କାନ୍ଦିବା ସିନ୍, ଏଇଟାରେ ସିରିୟସଲି ବୋବାଲ ଲାଗିଲା ମୋତେ, ସିରିୟସଲି ବୋବାଲ ଲାଗିଲା କି କ'ଣ ଗୁଜବମ୍ସ ବାଲା ଗୋଟେ ସିନ୍ ଦେଇଛନ୍ତି, ସେ ଆକ୍ଟ କରିଛନ୍ତି। ଆଣ୍ଡ ଏଥିରେ ଯିଏ ଆକ୍ଟ୍ରେସ୍ ଅଛନ୍ତି, ଆମର ଯେଉଁ ଲିଡ୍ କ୍ୟାରେକ୍ଟର ଅଛନ୍ତି, ତାଙ୍କର ଏକ୍ସପ୍ରେସନ୍ ଭଲ ବୋଲି ମୁଁ କାଞ୍ଜି ତରାଣୀ ଗୀତର ରିଭ୍ୟୁରେ କହିଥିଲି। ଆଣ୍ଡ ଏଥିରେ ବି କହିବି କି ତାଙ୍କର ବହୁତ ଏକ୍ସପ୍ରେସନ୍, ବହୁତ ଇମୋସନାଲ ଆଙ୍ଗେଲ ଗୁଡ଼ା ବି ବହୁତ ବଢ଼ିଆ କରିଛନ୍ତି ଏଥିରେ। ଆଣ୍ଡ ତାଙ୍କର ଗୋଟେ ଗୀତ ଯେଉଁଟା ଅଛି, ସେଟା ଏଥିରେ ନାହିଁ, ବଟ୍ ମ୍ୟୁଜିକ୍ ଏଥିରେ ଅଛି, ମଧୁମଖା ବଇଁଶୀ, ସେଟାରେ ବି ତାଙ୍କର ପିକ୍ଚରାଇଜେସନ୍ ବହୁତ ବଢ଼ିଆ ଅଛି, ଆଙ୍ଗେଲ୍ସ ବହୁତ ବଢ଼ିଆ ନିଆ। ସବୁଠାରୁ ବେଷ୍ଟ ହେଉଛି ଏଟା ସବୁଠାରୁ ଆଙ୍ଗେଲ୍ସ। ଡିଓପି ଯିଏ ଅଛନ୍ତି ଆମର ବିଶ୍ୱଜିତ କୁଲଦି, ବହୁତ ବଢ଼ିଆ କାମ କରିଛନ୍ତି, ଏକ୍ସଟ୍ରିମ୍ ଲେଭେଲର କାମ କରିଛନ୍ତି। ତାଙ୍କ ଆଙ୍ଗେଲ୍ସ ଆପଣମାନେ ଦେଖିଲେ ଲିଟରାଲି ସ୍କ୍ରିନ୍ ଉପରେ ନା, ଯେତେବେଳେ ମୁଁ ଏଟାକୁ ଟିଭିରେ ଦେଖୁଥିଲି ଟ୍ରେଲରଟାକୁ, ତ ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ବିଗ୍ ସ୍କ୍ରିନ୍ରେ ଏଟାର ଅଲଗା ପ୍ରକାର ମଜା ଲାଗିବ, ଯେଉଁ ଆଙ୍ଗେଲ ଗୁଡ଼ା ନିଆ ହେଇଛି ଏଥିରେ। And picturization, colour grading top notch ଅଛି। ଆଣ୍ଡ ଏଥିରେ 90% ବୋଧେ ବ୍ରହ୍ମପୁରରେ ହିଁ ସୁଟ୍ ହେଇଛି। ବହୁତ ସାରା ବ୍ରହ୍ମପୁର ବହୁତ ବହୁତ ଆଙ୍ଗେଲକୁ ନେଇକି ସୁଟ୍ କରାହେଇଛି ଆଣ୍ଡ ସେ ଲାଙ୍ଗୁଏଜକୁ ନେଇକି ସୁଟ୍ କରାହେଇଛି, ଜଣା ପଡ଼ୁନି। ଆକ୍ଚୁଆଲି ପଡ଼କାଷ୍ଟ ଯେତେବେଳେ କରିଥିଲି, ସେତେବେଳେ ମୁଁ ଜାଣିଲି କି ଥିଏଟର ଆର୍ଟିଷ୍ଟ ମାନେ ଏଥିରେ କାମ କରୁଛନ୍ତି, ତ ସେଇ ଲେଭେଲର ଆକ୍ଟ ହେଇଥିବ, ସେଇ ଲେଭେଲର ଫିଲ୍ମ ହେଇଥିବ, ସେଇ ଲେଭେଲର ସ୍କ୍ରିନ୍ ପ୍ଲେ ହେଇଥିବ, ବୁଝିପାରୁଛନ୍ତି? ବାକି ଗୋଟେ ଗୋଟେ ଜିନିଷ ଏଥିରେ ମୋତେ ଲାଗିଲା, ଯେତେବେଳେ ମାନେ ଦୌଡ଼ୁଛନ୍ତି, କିଛିଟା ଜାଗାରେ ବମ୍ଟା ପରଫେକ୍ଟଲି ଫାଟୁଛି ଆଣ୍ଡ ବହୁତ ଭଲ ଲାଗୁଛି, ଭଲ ବ୍ଲାଷ୍ଟ ହେଉଛି। ବଟ୍ ଏଇ ଜାଗାରେ ଟିକେ ନ୍ୟାଚୁରାଲ ଲାଗିଲାନି, ମାନେ ଯେଉଁ ବମ୍ ଫାଟିବାଟା ଟିକେ ଅଜୀବ ଲାଗିଲା, ତ ସେଟାକୁ ସୁଧାରି ହେଇପାରିଥାନ୍ତା। ଆଉ ଏ ଟ୍ରେଲରରେ ଆଉ କିଛି ଏମିତି ମିଷ୍ଟେକ୍ସ ମୁଁ ପାଇଲିନି, କାହିଁକିନା ବହୁତ କଟ୍ ଟୁ କଟ୍ ହେଇଛି ପୁରା। ବିଜିଏମ୍ ବହୁତ ସୁନ୍ଦର ହେଇଛି। ଯେମିତି ଆପଣମାନେ ଏଇଠାରେ ଦେଖିପାରିବେ, ଗୋଟେ ଏଣ୍ଡରେ ବାଘ ନାଚ ବି ରଖାହେଇଛି। ଲୋହିତ ସେଟାର ବାଘ ନାଚ ନିଜେ କରୁଛନ୍ତି। ତ ସିରିୟସଲି ଗୋଟେ ହ୍ୟାଟ୍ସଅପ୍ ବାଲା ଜିନିଷ ମୁଁ ଡିରେକ୍ଟରଙ୍କୁ ଦେବି କି ଆଣ୍ଡ ଷ୍ଟୋରିକୁ ଦେବି କି ଏମିତି ସିନ୍ ରଖିଛନ୍ତି ଆଉ ବ୍ରହ୍ମପୁରରେ କାମ କରୁଛନ୍ତି ଆଣ୍ଡ ବ୍ରହ୍ମପୁରର ଟ୍ରେଡିସନକୁ ନେଇକି, ଆମ ଓଡ଼ିଶାର ଟ୍ରେଡିସନକୁ ନେଇକି ଫିଲ୍ମକୁ ନେରେଟ୍ କରିଛନ୍ତି। ତ ବହୁତ ସୁନ୍ଦର ପଦକ୍ଷେପ ଆଣ୍ଡ ଫିଲ୍ମଟା ବହୁତ ଭଲ କରିବ ବୋଲି ମୁଁ ଭାବୁଛି। ଆଉ ଏଥିରେ ଯେ ନେଗେଟିଭ୍ କ୍ୟାରେକ୍ଟର୍ସ ଅଛନ୍ତି ଆମର ବିଭାସ ଆଣ୍ଡ ସେ ପୋଲିସ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଣ୍ଡ କେକେ ଭାଇ, କେକେ ଭାଇଙ୍କର ଆକ୍ଟ ବହୁତ ବଢ଼ିଆ ହେଇଛି। ଆଣ୍ଡ ବିଭାସଙ୍କର ଯେଉଁ ଲୁକ୍ଟା ଦିଆହେଇଛି, ତ ଦାନ୍ତ ବଡ଼ ବଡ଼ ରଖାହେଇଛି ଆଣ୍ଡ ତାଙ୍କର ଗୋଟେ ନିଶ ଗୋଟେ ଅଲଗା ରଖାହେଇଛି, ତାଙ୍କର ଆକ୍ସେଣ୍ଟ ଅଲଗା ରଖାହେଇଛି, ଜଣା ହିଁ ପଡ଼ୁନାହାନ୍ତି କି ବିଭାସ ବୋଲି। ଆଣ୍ଡ ବହୁତ ମାନେ ଏତେ ଏଫର୍ଟ ଦେଇଛନ୍ତି ସେ ଆକ୍ଟିଂରେ, ଗୋଟେ ଅଲଗା ପ୍ରକାର ଲାଗୁଛି ସେ ଜିନିଷଟା। ଆଣ୍ଡ କେକେ ଭାଇଙ୍କର ତ ଅଲୱେଜ୍ ଗ୍ୟାଙ୍ଗଷ୍ଟର ବାଲା କ୍ୟାରେକ୍ଟରରେ ସେ ପୁରା ଅଲଗା ପ୍ରକାର ଟପ୍ ନଚ୍ କାମ କରନ୍ତି, ତ ସେଇ ଜିନିଷ ହେଇଛି। ଆଉ ବହୁତ ଭଲ ଭଲ ଆକ୍ଟର୍ସ ମାନେ, ଆର୍ଟିଷ୍ଟ ମାନେ କାମ କରିଛନ୍ତି ଏଥିରେ, ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ଆଶା କରୁଛି କି ଏଇ ଫିଲ୍ମଟା ବକ୍ସ ଅଫିସରେ ଭଲ କାମ କରୁ ନ କରୁ, କିନ୍ତୁ ଲୋକମାନଙ୍କର ହୃଦୟକୁ ଡେଫିନେଟଲି ଛୁଇଁବ ଆଣ୍ଡ ଏଇ ଯେଉଁ ନ୍ୟୁ କମର୍ସ ମାନଙ୍କର କାମ ଦେଖିକି ଲୋକମାନେ ଡେଫିନେଟଲି ଆପ୍ରିସିଏଟ୍ କରିବେ ବୋଲି ମୁଁ ଭାବୁଛି। ଆଉ ଷ୍ଟୋରିଟା ବହୁତ ସୁନ୍ଦର ହେଇଥିବ ବୋଲି ଯାହା ଗେସ୍ କରୁଛି ଆଣ୍ଡ ଯାହା ମୁଁ ପଡ଼କାଷ୍ଟରେ ଶୁଣିଛି କି ଏଇଟା ଗୋଟେ ରିଅଲ୍ ଲାଇଫ୍ କ୍ୟାରେକ୍ଟରରୁ ଇନ୍ସପାୟାର୍ଡ ଷ୍ଟୋରି, ଯେଉଁ ଲିଓ କ୍ୟାରେକ୍ଟରଟା ଗୋଟେ ଇନ୍ସପାୟାର୍ଡ କ୍ୟାରେକ୍ଟର। ସୋ ମୋତେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି କି ଆକ୍ଚୁଆଲି ସତରେ ଯଦି ସେଇଟା ଇନ୍ସପାୟାର୍ଡ ବାଲା କ୍ୟାରେକ୍ଟର, ତ କେମିତି ହେଇଥିବ, ତା ରିଅଲ୍ ଲାଇଫ୍ ବି କେମିତି ହେଇଥିବ। ସୋ ସେଟା ପାଇଁ ମୁଁ ଏକ୍ସାଇଟେଡ୍ ଅଛି ଆଣ୍ଡ ଲୋକମାନେ ବି ଜାଣିବା ଦରକାର କି ଏଇଟା ଗୋଟେ real life character, real life story, ଯେଉଁଟାକୁ ଇନ୍ସପାୟାର୍ଡ ହେଇକି ନେଇଛନ୍ତି ମାନେ। ମୁଁ ଆଶା କରୁଛି କି ଫିଲ୍ମଟି ଭଲ କାମ କରିବ। 17 ତାରିଖରେ ରିଲିଜ୍ ହେଉଛି, I mean ଦିୱାଲିର ଜଷ୍ଟ ପୂର୍ବରୁ। ସୋ ଆପଣମାନେ ଟ୍ରେଲର ଦେଖନ୍ତୁ, ଆଉ ଥରେ ଏନ୍ଜୟ କରନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣମାନଙ୍କୁ ଟ୍ରେଲରଟି କେମିତି ଲାଗିଲା ଆଉ ଭଲ ଲାଗିଛି କି ନାହିଁ ଆଣ୍ଡ ଯେଉଁ ଯେଉଁ ଜିନିଷ ଗୁଡ଼ା ମୁଁ କହିଲି ଆପଣମାନେ ସେଟାରେ ଏକମତ କି ନାହିଁ। ଆଉ ଟ୍ରେଲରକୁ ସେୟାର କରନ୍ତୁ, ଭିଡ଼ିଓକୁ ବି ସେୟାର କରନ୍ତୁ, ବହୁତ ଜଣଙ୍କ ପାଖରେ ପହଞ୍ଚୁ କି ଏ ଫିଲ୍ମକୁ ସେମାନେ ଦେଖିବାକୁ ଆସନ୍ତୁ, ହଲ୍କୁ ଆସନ୍ତୁ, ଥିଏଟରରେ ଏଇ ଫିଲ୍ମର ମଜା ଆସିବ। କାହିଁକିନା ଯେଉଁ ବିଜିଏମ୍ ଗୁଡ଼ା କ୍ରିଏଟ୍ କରାହେଇଛି, ଆପଣମାନେ ଟ୍ରେଲର ଦେଖୁଥିବେ, ଚେଜିଂ ବାଲା ସିନ୍ର ବିଜିଏମ୍ ଆଣ୍ଡ ଅଲ୍, ସେଟା ସବୁ ବହୁତ ହଲ୍ରେ ହିଁ, ଥିଏଟରରେ ହିଁ ତାର ମଜା ଆସେ। ଯେଉଁ କହିଲା ବାଘ ନାଚଟା ମୁଁ ବହୁତ ଲୋପ ପାଇଯାଉଛି ଆକ୍ଚୁଆଲି, ବହୁତ ଫିଲ୍ମସରେ ଏଇଟା ହେଉନି। ସୋ ମୋତେ ଲାଗୁଛି କି ଏଇଟା ଭଲ କାମ କରିବ। ଆଉ ଏଥିରେ ଯେ ପ୍ରଡ୍ୟୁସର ଅଛନ୍ତି ଲୋହିତଙ୍କର ବାପା ଦେବାଶିଷ ପଟ୍ଟନାୟକ, ସେ ଗୋଟେ ଭଲ ସବଜେକ୍ଟ ଚୁଜ୍ କରିଛନ୍ତି ଆଣ୍ଡ ଏମିତି ସବଜେକ୍ଟ ଯେଉଁଟାକି ଗୋଟେ ରୁଟ୍କୁ ଦେବ। ଏଥିରେ କାହାଣୀ ହିରୋ ହେବ, ଲିଡ୍ କ୍ୟାରେକ୍ଟରକୁ ଛାଡ଼ିକି କାହାଣୀଟା ହିରୋ ହେବ। ସୋ ଗୋଟେ ଭଲ ସବଜେକ୍ଟ ବାଛିଛନ୍ତି। ଯଦି ଷ୍ଟୋରିଟା ମୁଁ ଯେମିତି ଭାବୁଛି, ଯଦି ସେମିତି ଷ୍ଟୋରିଟା ହେଇଥିବ ଆଣ୍ଡ ସେଇଭଳି ପିକ୍ଚରାଇଜେସନ୍ ଆଣ୍ଡ ସ୍କ୍ରିନ୍ ପ୍ଲେ ହେଇଗଲା, ଦେନ୍ ଡେଫିନେଟଲି ଗୋଟେ ଭଲ ଓଡ଼ିଆ ଫିଲ୍ମ ହିସାବରେ ଏଟାକୁ କାଉଣ୍ଟ କରାଯିବ। ସୋ ଚલો ଦେଖିବା ଫିଲ୍ମ କେମିତି ହେଇଛି। 17 ତାରିଖରେ ତ ମୁଁ ଦେଖିବି ଆଣ୍ଡ ଆପଣମାନଙ୍କୁ ଜଣେଇବି କି ଫିଲ୍ମ କେମିତି ହେଇଛି। ସେତେ ଯାଏଁ ୱେଟ୍ କରନ୍ତୁ, ଟ୍ରେଲର ଦେଖି ମଜା ନିଅନ୍ତୁ। ଚલો ଦେଖା ହବା ଆଉ ଗୋଟେ ଦମଦାର ଭିଡ଼ିଓରେ। ଚલો, till then take care, bye bye. Here's Bhubaneswar signing out.
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର, ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।